ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସୋନାଲିକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଡିଫରେଣ୍ଟ ଚାହାର ରେସିପି, ଯାହାକୁ ଆପଣମାନେ ଥରେ ବନେଇକି ପିଇଲେ ଆପଣଙ୍କ ମନ କରିବ ଡେଲି ପିଇବା ପାଇଁ। ଭିଡ଼ିଓକୁ ଆପଣମାନେ ଜମା ବି ସ୍କିପ୍ କରିବେନି, ନହେଲେ ନାହିଁ ଜାଣିପାରିବେନି ଏ ଡିଫରେଣ୍ଟ ଚାହାର ରେସିପି। ଚାଲ, ଭିଡ଼ିଓ ଡେରି ନ କରି ଷ୍ଟାର୍ଟ କରିବା। ଫାଷ୍ଟ ଏଠି ଆମକୁ ଗୋଟେ ଏମିତି ଗ୍ଲାସ୍ ନେଇଯିବା। ଏମିତି ଛୋଟ ଗ୍ଲାସ୍ ଆପଣମାନେ ଗୋଟେ ନେଇଯିବେ। ତାପରେ ଏଥିରେ ଆମେ ପାଣି ଅଳ୍ପ ଦେଇଦେବା। ତାପରେ ଦେଖନ୍ତୁ, ଏଠି ଗୋଟେ ମୁଁ ଧଳା କପଡ଼ା ନେଇଯାଉଛି, ତାକୁ ଭଲ ଭାବରେ ବାନ୍ଧିଦେବା। ଏଠି ଦେଖନ୍ତୁ, ମୁଁ ଯେମିତି ବାନ୍ଧୁଛି। ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ବାନ୍ଧୁଛି, ଆପଣମାନେ ବି ସେମିତି ହିଁ ବାନ୍ଧିବେ। ଏଠି ବାନ୍ଧି ସାରିଲା ପରେ ଏଠି ଆମେ ଚାହା ପତି ନେଇଯିବା। ମୁଁ ଏଠି 3 କପ୍ ଚାହା ବନାଉଛି, ତ ଏଠି ମୁଁ 1.5 ଚାମଚ ଏଠି ଚାହା ପତି ନେଇଛି। ଆପଣଙ୍କୁ ଯଦି ବେଶୀ ଦରକାର ଚାହା ପତି, ତ ଆପଣ ଚିନି ବି ନେଇଛି 1.5 ଚାମଚ। ଆପଣ ଯଦି ବହୁତ ମିଠା ଖାଆନ୍ତି, ତାହେଲେ ଏଠି ଆପଣ ଚିନିର ମାତ୍ରା ବି ବଢ଼େଇ ପାରିବେ। ତାପରେ ଦେଖନ୍ତୁ, ଏଠି ମୁଁ ଅଦାକୁ ନେଇଗଲି। ତାପରେ ଏଠି 3ଟା ଗୁଜୁରାତି ନେଇଛି ଆଉ 4ରୁ 5ଟା ଏଠି ଲବଙ୍ଗ ନେଇଯାଇଛି। ତାପରେ ଗୋଟେ ଡାଲଚିନି ନେଇଯାଇଛି। ତାପରେ ଏମିତି ମୁଁ କଡ଼ାରେ ଅଳ୍ପ ପାଣି ନେଇକି ତାକୁ ଗରମ ହେବାକୁ ବସେଇ ଦେଇଛି। ତାପରେ ତା ମଝିରେ ଆମେ ଯେଉଁ ପ୍ରସ୍ତୁତ କରିଥିଲେ, ତାକୁ ଆମେ ଥୋଇଦେବା। ତାପରେ ତାକୁ ଲିଡ୍ ଲଗାଇ ଆମେ ଛାଡ଼ିଦେବା। ସିଏ ଆମର ସିଝିବା ଭିତରେ, ତା ଭିତରେ ଆମ ଏଠି ଚାହା ପାଇଁ କ୍ଷୀର ଗରମ କରିଦେବା। ଏଠି ଦେଖନ୍ତୁ, ମୁଁ କେମିତି କ୍ଷୀର ଗରମ କରିଦେଉଛି। ଦେଖନ୍ତୁ, ଭଲ ଭାବରେ କ୍ଷୀର ଆମର ଫୁଟିଲାଣି। ତା ଭିତରେ ଚାଲ ଆମେ ଦେଖିନେବା ଆମର ଏଠି ଚାହା ରେଡ଼ି ହେଲାଣି ନା ନାହିଁ। ଏଠି ଦେଖନ୍ତୁ, ଆମର ଭଲ ଭାବରେ ସିଝିଗଲାଣି, ଏଠି ଜଣାପଡ଼ୁଛି। ଆମେ ତାକୁ ଖୋଲିକି ଦେଖିନେବା ଆମର ପାଣିର କଲର୍ ଏଥିରେ ଚେଞ୍ଜ ହେଇଛି ନା ନାହିଁ। ଏଠି ଦେଖନ୍ତୁ, ଚାହା ପତି ଯେଉଁ ଆମେ କରିଥିଲେ, ତା କଲର୍ କେମିତି ଭଲ ଭାବରେ ଏଠି ଚେଞ୍ଜ ହେଇଯାଇଛି। ତାପରେ ଆମେ ଏଇ ଯେଉଁ କ୍ଷୀର ଫୁଟେଇଥିଲେ, ସେଥିରେ ଆମେ ଆକୁ ଦେଇଦେବା, ଦେଇକି ଗୋଳେଇ ଦେବା। ଦେଖନ୍ତୁ, କେତେ ଭଲ, କେତେ ସୁନ୍ଦର କଲର୍ ଦେଖାଯାଉଛି। ଏଠି ଦେଖନ୍ତୁ, ଆମ ଚାହା କେତେ ଫୁଟିବାକୁ ଲାଗିଲାଣି। ତାପରେ ଆମେ ମାତ୍ର 10 ମିନିଟ୍ ଖଣ୍ଡେ ତାକୁ ଫୁଟେଇବା। ଏଠି ଦେଖନ୍ତୁ, ଚାହା ଆମର ଭଲ ଭାବରେ ଫୁଟିଗଲାଣି। ଏଠି ଦେଖନ୍ତୁ, ଆମର ଚାହା ପୁରା ରେଡ଼ି ହେଇଗଲାଣି। ଚାଲ, ଏବେ ଆକୁ ଆମେ ସର୍ଭ କରିନେବା। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ। ଆଉ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଏଠି ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଏ ଚାହାକୁ ନିଶ୍ଚିତ ଥରେ ବନେଇକି ପିଅନ୍ତୁ, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଆଉ ରହୁଛି, ଧନ୍ୟବାଦ।